ଆସୁନ ଇଆଡ଼େ। ଆସୁନ ଇଆଡ଼େ।
ପୁରା ନାଗ ସବୁ ଲାଗିକି କଣ କହିବି?
ହେଇଗଲା, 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 ହେଇଗଲା।
ଅଛି
ଅଛି, ଅଛି, ଏଇଠି ଅଛି, ଇଏ ଅଛି। ହଁ, ହେଲେ
ସେ ଦେଇଦେଲେ, ସେ ବୋପା ହେଇଗଲା।
ସମସ୍ତଙ୍କୁ ମୋର ଜୟ ଶ୍ରୀରାମ। ମୁଁ ଚିନ୍ମୟ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ଆମ ଘରଠୁ ପ୍ରାୟ 10 କିଲୋମିଟର ଦୂରରେ ହେବ। ତ ନୂଆ ଜାଗା, ନୂଆ ଘର, ନୂଆ ପରିବାର। ତ ଗୋଟେ ସାପ ଆସିକି ପଶିଯାଇଛି। ତ କେତେବେଳୁ ସାପଟା ଆଜ୍ଞା ପଶିଲାଣି?
କାଲି ରାତି 9ଟାରୁ ବସିଲାଣି।
ରାତି 9ଟାରୁ ପଶିଲାଣି। ତ ଅବିକା ଟାଇମ୍ ହେଲାଣି ଆସିକି 5:30, ସକାଳ 5:30 ହେବ। ମୋତେ ଦେଖିକି ଆପଣ ଜାଣିପାରୁଥିବେ କେଉଁ ଭଳିଆ ଶୀତ ବର୍ତ୍ତମାନ ହେଉଛି। ଘର?
ଜାନିସାହି।
ପୋଷ୍ଟ?
ପୋଷ୍ଟ ଶଶାଙ୍କ।
ଡିଷ୍ଟ୍ରିକ୍ଟ କଟକ।
ଆଜ୍ଞା।
କ'ଣ କେମିତି ସାପଟାକୁ ଦେଖିଲ କେତେବେଳେ?
ସାପ କାଲି ରାତି 9ଟାରେ ଆସିଥିଲା, ଚେକା ମାରିକି ପୁରା ଶୋଇଥିଲା।
ସେଇ ଉପରେ ଥିଲା?
ହଁ, ସେ ସାଇଡ଼ରେ।
ସାପଟା ଗୋଟେ ଯାଇକି ଉପରେ ପଶିକି ଅଛି, ମାନେ ଆଜବେଷ୍ଟ କରରେ ବହୁତ ଇଏ ମାନେ ଡିଫିକଲ୍ଟ ଜାଗାରେ ଅଛି।
ଲାଇଟ୍ ପକେଇକି ଦେଖିଲୁ, ତାପରେ ସେ ସାଇଡ଼କୁ ପଳେଇଲା। ସେତେବେଳେ ତ ସାଇଡ଼୍ ତା ମୁଁ କଲ୍ କଲି।
ଆଉ କ'ଣ କରିଥିଲେ 1:30 ରାତିରେ, 1:30 ରାତିରେ କଲ୍ କରିଥିଲା ଆମ ପାଖକୁ।
ଆଜ୍ଞା।
ତ ଏକୁଟିଆ ମୁଁ ଥିଲି, ସେଥି ଯୋଗୁଁ ଆସିପାରିଲିନି। ତ ଅବିକା ସକାଳ 5:30 ହେଲାଣି। ତ ଆସନ୍ତୁ ଦେଖିବା ସେଇଟା କୋଉ ସାପ, ତାକୁ ଭଲ ଭାବରେ ରେସ୍କ୍ୟୁ କରିବା। ତ ରାତିରେ 1:30ରେ, ବର୍ତ୍ତମାନ ଶୀତ ସମୟ ଚାଲିଛି। ତ ଉପରେ ସାପଟା ଦେଖି ଜାଣିଛନ୍ତି, ସେଇଟା ବାହାର କଲେ ଆପଣଙ୍କୁ କହିବି। ତ ସାପ ବୁଲୁଛି, ଆପଣମାନେ ସିଚୁଏସନ୍ ବୁଝିପାରୁଥିବେ ଘର ଲୋକ କେମିତି ଶୋଇନଥିବ ରାତି ଯାକ, ଶୋଇନାହାନ୍ତି ରାତି ଯାକ ମଉସା ପରିବାର ଲୋକ। ତ ଆସନ୍ତୁ ଦେଖିବା ସେଇଟା କୋଉ ସାପ, ତାକୁ ଭଲ ଭାବରେ ରେସ୍କ୍ୟୁ କରିବା। ଚାଲନ୍ତୁ, ଟର୍ଚ ଫର୍ଚ ରଖିନି। ଆସନ୍ତୁ, କ୍ୟାମେରା ନାହିଁ। କୋଉଠି ମାଉସୀ?
ମାଉସୀ ଜଗିକି ବଇଛନ୍ତି।
ତାପରେ ସାପଟା ପଳେଇଲା ନା କୁଆଡ଼େ ଅଛି ଏଠି? ହଁ, ଅଛି। ଜୁମ୍ କରିବ କ୍ୟାମେରା ନାହିଁ, କହିବ କୋଉ ସାପ ଏଇଟା।
ଏଇଟା ହଉଛି ବର୍ତ୍ତମାନ ଆମ ନାଗଟା।
ଏପଟକୁ ଆଉ ଗାତ ଫାତ ନାହିଁ ତ ପଶିବାକୁ?
ଚେଚି ମାଉସୀ ଶୋଇଛି, ସେ ଖାଇ ଦେଇଛି ସେ।
ତ ଆପଣ ଦେଖିପାରୁଥିବେ ସାପଟା କୋଉ ଉପରେ ଆସିକି ଅଛି। ଆଟୁ ଉପରେ ଆଟୁ ଅଛି, ତା ତଳେ ଟିକେ ଫାଙ୍କ ଅଛି। ଆପଣ ଦେଖିପାରୁଥିବେ ଆରାମସେ ଶୋଇଛି। ମୂଷା ଫୁଷା ଖାଇ ଦେଇଛି ବୋଧେ, ପୁରା ଫୁଲିକି ଅଛି ତା ପେଟ। ମୁଁ କହିଦେଉଛି, ଏଇଟା ହେଉଛି ନାଗ ସାପ। ବିଷାକ୍ତ ସାପଙ୍କ ଭିତରୁ ଏଇଟା ଜଣେ, ଭାରତରେ ମିଳିଥିବା। ଆସି ମୁଣ୍ଡ ଉପରେ ବୁଲିବ ତ ଆପଣ ବୁଝିବା ପରିବାର ଲୋକଙ୍କ ଅବସ୍ଥା କ'ଣ ହଉଥିବ। ତ କେବଳ ମୂଷା ଯୋଗୁଁ ସେ ଆସିକି ଘରେ ପଶିଛି, ବୁଝିଲ? ଏ ମୂଷା ପଛେ ପଛେ ଖାଇବାକୁ ଆସିକି ପଶି ଯାଇଛି ଘରେ। ତ ଭାଗ୍ୟ ଭଲ ଦେଖିଦେଇଛନ୍ତି, କାହାର କିଛି କ୍ଷତି ହେଇନି। ତାକୁ ଭଲ ରେସ୍କ୍ୟୁ କରିବା। ଉପର ଜାଗାଟା ଟିକେ ଅସୁବିଧା ହବ, ବାଡ଼ିଦବା।
ଏଇଠି ଶୋଇଥିଲା।
ଆପଣ ଦେଖିବା ତ ଗୋଟେ ଛୋଟିଆ ବିଲେଇଟେ ଏଠି ବସିଛି। ଛୋଟିଆ ନା ବଡ଼ ବିଲେଇଟା? ବଡ଼ ବିଲେଇଟା। ବିଲେଇ ଦେଖିକି ଦେଖିଲେ ନା କ'ଣ?
କିଛି ନାହିଁ, ଏଠି ସବୁ ଇଏ କରିଦେଇଛି।
ସେଇଠି କିଛି ନାହିଁ, ସେ ଉପରେ ଉପରେ ବହୁତ ଅଛି।
ମଉସା ମୋରି ଭାଇଙ୍କୁ ଶୀତ ହଉଛି, ଠିଆ ହେଇଛନ୍ତି ଗୋଟେ କରରେ ମଉସା।
ଆମ ଘରେ ସେଠି ବଡ଼ ନାଗଟେ ଥିଲା, ସେଠି ମୋ ପୁଅ ଖାଇଥିଲା
ବେଶୀ ଆରାମ।
ଏଠି ଥିଲା, ପଳେଇଛି, ପଳେଇଥିଲା ଏଠି। ସାଙ୍ଗେ ସାଙ୍ଗେ ପଳେଇଲା।
ଭାଲି ବାଡି ଭାଲି।
ମାରିବ।
ଭାଲି ତ ମାରିବେନି, ତାଙ୍କୁ ମାରିଥାନ୍ତେ ଇଏ ଏମିତି ଏମିତି କଥା ବାଜିଲାଣି।
ପଳେଇ ଆସ।
ହଉ ହଉ, ବାହାରି ମାଉସୀ।
ଇଆଡ଼େ ଆସ।
ତା ମୁଣ୍ଡଟା ହେଇ କରକୁ ଅଛି।
ଆପଣ ଦେଖିପାରୁଥିବେ, ଗୋଟେ ଛୋଟିଆ ଜାଗାରେ ଆସି ପଶିକି ଅଛି, ଗୋଟେ ଖାଇ ଦେଇଛି।
ହଁ, କଣ ଖାଇଛି ପରା।
ଘରଟା ଟିକେ ଦେଖେଇ ଦଉନୁ କାରଣ ଭାଇ।
ହୁଁ, ଦେଖିଛି।
ସେପଟେ ଚାଉଳ ଫାଉଳ, ଏଟା କ'ଣ ଧାନ ଗଦା ହେଇଛି ବା, ଧାନ ବସ୍ତା ହେରିକା ଅଛି। ନିଶ୍ଚିନ୍ତ ମୂଷା ଥିବା ଭିତରେ, ତ ସେଇ ମୂଷା ଖାଇବାକୁ ଆସି ପଶିଛି। ତାକୁ ଇଂଲିଶରେ କହନ୍ତି ସ୍ପେକ୍ଟାକଲ କୋବ୍ରା, ଓଡ଼ିଆରେ ନାଗ ସାପ, ଯେଉଁଟାକି ଆମର ଯେଉଁ ବିଷାକ୍ତ ସାପ ଅଛନ୍ତି ତାଙ୍କ ଭିତରୁ ଜଣେ। ଆ ଭିତରେ ହେଉଛି ନ୍ୟୁରୋଟକ୍ସିନ୍ ନାମକ ଭେନମ୍, ବହୁତ ଖତରନାକ ବିଷ ଆର। ଭାଗ୍ୟ ଭଲ କାହାକୁ କାମୁଡ଼ିନି, ଯଦି ବାଇଚାନ୍ସ କାହାକୁ କାମୁଡ଼ିଥାନ୍ତା ତ ମେଡ଼ିକାଲ ଯାଇଥାନ୍ତେ ସାଙ୍ଗେ ସାଙ୍ଗେ। ମେଡ଼ିକାଲ ଛଡ଼ା ଆଉ ଯୋଉଠିକି ଯିବେ ବଞ୍ଚିପାରିବେନି। ନାଗ ସାପ ଇଏ ବିଷାକ୍ତ ସାପ। କୁଆଡ଼େ ଯାଉଛି ସେ କର।
ଦେଖନ୍ତୁ ଆପଣ କୋଉ ପରିସ୍ଥିତିରେ ସେ ଅଛି।
ସେଠି ମୋବାଇଲ ଦେଖ, ମୋବାଇଲ ନାଗ ହେଇକି ନାଗଟା ପୁରା ଭିତରେ ଅଛି ଆଉ।
ଏକର ଛେଲାଟାକୁ ମାରୁନାହାନ୍ତି, ଏପଟ ଛେଲା।
ଉପରଟାକୁ, ଉପରଟାକୁ।
ହଁ, ଏଇଟାକୁ ମାରନ୍ତୁ, ଭାଗି ଯାଉଛି।
ହଁ, ଠିକ ଠିକ ମାର।
ନାଇଁ, ଛୋଟ ସାପ ଛୋଟ ଅଛି, ଆଣିଲୁ।
ଦେଖିକି ଦେଖିକି।
ଏଇଠି ବାହାରିଲା, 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 ଏପଟକୁ ବାହାରିଛି।
ମୁଁ ମୁଣ୍ଡ ବାହାରି ସେପଟେ। ହଉ, ତାକୁ ଛଡ଼ା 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 ତୁ ଦେଖିବା ଉଠିବ। ଦେଖାଯାଉଛି ମୁଣ୍ଡ।
ତମେ ଯାଅ, ତମେ କଣ ଯାଉଛ? ତାକୁ ଦିଅ। ଏଇଟା ଛଅଟା।
ଆପଣ ଦେଖିବା ତ ଏପଟେ ସେ ମୁଣ୍ଡ କାଲା, ସେପଟେ ସନ୍ତୋଷ ଟିକେ ତା ସାଙ୍ଗେ ଲାଗୁଛି, ଆଉ ବାହାରି ଅଛି, ସେପଟକୁ ବାହାରିଲାଣି। ଆପଣ ଦେଖିବା ତ ପୁରା ନାଗ ସାପ। ଏଭଳିଆ ସିଚୁଏସନରେ ଯାଇକି ପଶିଛି, ଆମ ପାଇଁ ବହୁତ ରିସ୍କ ହେଇଯାଇଥାଏ ସାପକୁ ବାହାର କରିବା। ତ ସେଇଠି ସେ ଅଛି, ସେ କରରେ ପୁରା। ତ ସ୍ପେକ୍ଟାକଲ କୋବ୍ରା, ଯାହାକୁ ନାଗ ସାପ କହନ୍ତି, ବହୁତ
ତମେ ଇଆଡ଼େ ଆସ। ଏପଟେ ଏପଟେ ବାହାରିଲାଣି, ଏପଟେ ଏପଟେ
ସେପଟକୁ
ଏପଟକୁ ପଳେଇ ଆସନ୍ତୁ, ଏପଟେ ପୁରା।
ଆସିଲା ହାରି, ଆସିଲା, ପଳେଇବ ବାହାରି ହାରିବେ କି? ଆପଣ ଦେଖିପାରୁଥିବେ ସାପଟାକୁ, ପୁରା ବଡ଼ ନାଗ ସାପଟେ ହେଇଛି, 4 ଫୁଟ, ପ୍ରାୟତଃ 4 ଫୁଟ ହବ ନାଗ ସାପ। ତ ଏଭଳିଆ ନାଗ ସାପ ଯଦି ଘରେ ପଶୁଛି ରାତିରେ, ପୁଣି ଶୋଇଲା ସମୟରେ, ପରିବାର ଅବସ୍ଥା କ'ଣ ହବ ଆପଣମାନେ ବୁଝିପାରୁଥିବେ। ପୁଣି ଗୋଟେ ଖାଇ ଦେଇଛି ଗଣ୍ଡେ ଆରାମସେ। ଗୋଟେ ଚେୟାର ଫେୟାର ଅଛି, ଚେୟାରଟା ପୁଣି ବୁଲିଲାଣି ସେ କରକୁ।
ଚେକା ମାରିକି ଅଛି ଏଇଠି।
ଚାଲୁ ସିଆଡ଼େ।
ଦେଖିବ ସିଏ।
ଆରମ୍ଭ ଆରମ୍ଭ ଦେଖୁନୁ।
ଶୁଆଇକି ଶୁଆଇକି ଦିଅ।
ହଁ।
ପଳଉଛି।
ମୁହଁଟା ପରା ଏକରକୁ ଦେଖୁନୁ।
ଆସୁନୁ ଇଆଡ଼େ।
ଧରିବି ଦେଖିପାରୁଥିବେ, ପୁରା ନାଗ ସାପ ରାଗିକି ନିଆଁ। କଣ କରିବା?
ହେଇଗଲା, ଗଲା, ହେଇଗଲା, ହେଇଗଲା। ଆରେ ବାହାର କରିଦେଲା ପୁରା।
ଜୋରସେ ଧରି ପକେଇକି।
ଏଇଠି ଅଛି, ଅଛି।
ମାରେ ଏଠି, ମାରେ ଏଠି ର ସେଇଠି ଚାପିବୁ।
ଡେଇଁ ପଡ଼ିବ କହୁଛି। ହଁ, ଇଆଡ଼େ ଆସ।
କିଏ ଅଛି ତ? ହଁ, ହ୍ୟାଲୋ। ହଁ।
ସେ ବଜେଇ ଦେଲେଣି, ସେ ବୋକା ହେଇଗଲାଣି।
ଗୋଡ଼ରେ ବାଡ଼େଇ।
କିଛି ବାଡ଼େଇ
ହେଇଟା ନାଗିକି ବୋକା ହବ।
ହଁ, ଏଇଟା ଲାଗିଗଲା ତ।
ବୋକା ହେଇଯାଇଛି।
ବୋକା ହେଇଗଲା। ରଡି ହାତ।
ଲାଗିଲା ବେଳକୁ ସେ ସାପ
ନାକ।
ସେ ବୋକା ହେଇଗଲା।
ସେ ଟିକେ ନାକୁ ବାହାରିଛି ଏପଟକୁ।
ସେ ବୋକା ହେଇସାରିଲାଣି।
ସେପଟକୁ ବାହାରି ପାରିବ।
ବୋକା ହେଇଗଲା। ଲାଗିଲେ କି ବୋକା ହେଇଯିବ।
ସାର୍, ମୁହଁଟା କରୁ ଟିକେ ବାହାର କରୁନି, ବାହାର କରିକି ପଳଉଛି।
ମୂଷାଟା ଖାଇଥିଲା।
ମୂଷାଟା ଖାଉଛି।
ମୂଷା ଖାଇଥିଲା, ବାହାର କରିଦେଲା।
ହେଲା ଅଛି ଏଇଟା ନେଇକି ଏପଟକୁ।
ଆଉ ଗୋଟେ ବାହାର କରିବ।
ଗୋଟେ ମୂଷାଟେ ଖାଇଥିଲା, ବାହାର କରିଦେଇଛି।
ଆଉ ଗାଳି ଦେବା ନା, ତାକୁ ଗଲାଣି ବୋକା, ନହେଲେ
ସେଟା ଥା, ମୁଁ ସେପଟେ ଯାଇ ଗେଞ୍ଜିବି ସେ
ଜିଲ୍ଲା କରିପାରିବେନି ସେ।
ହଉ, ଏଇଟା
ଆରେ ଆରେ ଆରେ। ହଁ, ଠିକ ଅଛି।
ହଁ, ପାଖି ଚାଲ, ପାଖି ଚାଲ। ଆପଣ ଦେଖିପାରୁଥିବେ ନାଗ ସାପ ଏଇଠି ତଳେ ପୁରା ଆସିକି ସେପଟୁ ଗୋଟେ ବଡ ମୂଷାଟେ ଖାଇଥିଲା। ମୁଁ ମୂଷା ଖାଇବାକୁ ବସିଛି।
ଆଉ କୋଉ ଯିବ ସେଠି ଧରିଲେ ସେ।
ଆଉ ବର୍ତ୍ତମାନ ଶୀତ ସମୟ, ସେଥିପାଇଁ ସାପ ଟିକେ ଫୁର୍ତ୍ତିଲା ନାହିଁ। ଶୀତ ସାପକୁ ଆଦୌ ପସନ୍ଦ ନୁହଁ। ପୁରା ଥଣ୍ଡା ବର୍ତ୍ତମାନ ସକାଳ ଟାଇମ୍ ପୁରା ଥଣ୍ଡା, ସେଥିଯୋଗୁଁ ସାପ ଆପଣ ଦେଖିଲେ ଫଣା ଟେକୁନି, ପୁରା ମାନ୍ଦା ହେଇକି ଅଛି ସାପ। ମୂଷାଟେ ଖାଇଥିଲା, ପୁଣି ବାହାର କରିଦେଉଛି ମୂଷାଟାକୁ। ଗୋଟେ କାମ କରିବା, ବାହାରକୁ ନେଇକି ଯିବା ସାପଟାକୁ, ଚାଲ। ତ ଭାରି କଷ୍ଟରେ ସାପଟି ବାହାରିଲା ସେଠୁ। ଆପଣ ଦେଖିବାକୁ କୋଉ ଜାଗାରେ ଆମେ ପଶିଥିଲା ସାପଟି ଗୋଟେ ଖାଇଥିଲା। ଏଇ ମୂଷା ଖାଇବାକୁ ଆସିକି ସାପଟି ଘରେ ପଶେ। ତ କେବଳ ମୂଷା ଖାଇବାକୁ ଆମ ସାପ ଆସିକି ଘରେ ପଶେ, ନହେଲେ ସାପ ଆମ ସାଙ୍ଗରେ କିଛି ସମ୍ପର୍କ ନଥାଏ।
ଚାଲ ବାହାରୁ, ଆହୁରି ଚାଲ।
ନାଗ ସାପ ଅଛି, ଫଣା ଟେକୁନି ଶୀତ ଯୋଗୁ, ସେ ଟିକେ ମାନ୍ଦା ଅଛି ଶୀତ ଯୋଗୁ, ବାହାରକୁ ନେଲେ ଆହୁରି ମାନ୍ଦା ହେଇଯିବ।
ହଳଦିଆ ନାଗ ନୁହଁ।
ଏଇଟା ହଳଦିଆ ନାଗ ନୁହଁ।
ଏଇଟା ଇଏ ନାଗ ଆମ କୋଳଥିଆଟା, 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 କୋଳଥିଆଟା।
ସବୁ କହିଦେ। ଆଉ
ଏଟା କୋଳଥିଆଟା।
ଗଲୁ ନେଇକି ଯିବା।
ଘରୁ ଯାଉଛି।
ଆଉ କିଛି ହବନି।
ନା, ଏଇଟା ଶୁଙ୍ଘି ଏଇଟା।
ମୁଁ କହିବି। ଆପଣ ଦେଖିପାରୁଥିବେ ସାପଟିକି, ଇଂଲିଶରେ ଆକୁ କହନ୍ତି ସ୍ପେକ୍ଟାକଲ କୋବ୍ରା, ଓଡ଼ିଆରେ ନାଗ ସାପ। ଆକୁ କହନ୍ତି ଗୋଖର, କୋଳଥିଆ ନାଗ, ଚମ୍ପା ନାଗ, ଗହମିଆ ନାଗ, ଯେତେକ ସବୁ ନାଁ ଅଛି ଏଇ ସାପଟିର। ବର୍ତ୍ତମାନ ଶୀତ ଯୋଗୁଁ ସେ ଥଣ୍ଡା ଯୋଗୁଁ ଆକ୍ଟିଭ ନାହିଁ, ନହେଲେ ଏଇ ସାପ ବହୁତ ଜୋରେ ଫଣ ପହନ୍ତା ଆକ୍ଟିଭ ହେଇକି। ତ ଶୀତ ସାପଙ୍କୁ ଆଦୌ ପସନ୍ଦ ନୁହଁ। ଶୀତରେ ଯଦି ସେ ବାହାରି ବାହାରୁ ମରିଯିବେ ସାପ।
ତାକୁ ଶୀତ ବେଶୀ।
ଫଣା ଟେକୁନି, ଆକ୍ଟିଭ ନାହିଁ ସାପ। ଚାଲନ୍ତୁ ବ୍ୟାଗ ଭିତରେ ପୁରେଇ ଦେବା। ଆଉ ଯେତେବେଳେ ସାପ ବାଇଚାନ୍ସ କାମୁଡ଼ି ଦେଉଛି, ତ ଆ ଭିତରେ ଅଛି ନ୍ୟୁରୋଟକ୍ସିନ୍ ଆଉ ଭେନମ୍, ଯେଉଁଟାକି ବହୁତ ଖତରନାକ ବିଷ ଆ ଭିତରେ ଅଛି। ଯେତେବେଳେ ବାଇଚାନ୍ସ କାମୁଡ଼ୁଛି, ମେଡ଼ିକାଲ ଯିବେ ସାଙ୍ଗେ ସାଙ୍ଗେ। କୌଣସି ଝଡ଼ା ଫୁଙ୍କା ଗୁଣି ଗାଡ଼ି ଆଦୌ ପଡ଼ିବେନି, ସାଙ୍ଗେ ସାଙ୍ଗେ ମେଡ଼ିକାଲ ଯିବେ। ଝଡ଼ା ଫୁଙ୍କାରେ ପଡ଼ିକି ଲୋକ ଜୀବନ ଯାଉଛି।
ଜୀବନ ଯାଉଛି
ତ ଏ କେବଳ ଏଇ ମୂଷା ଖାଇବ ବୋଲି ଆସି ଘରେ ପଶିଥିଲା, ଆଉ ନହେଲେ ସାପଙ୍କର ଆମ ସାଙ୍ଗରେ କିଛି ସମ୍ପର୍କ ନାହିଁ। ସେ ମୂଷା ଚକରେ ଆସି ଘରେ ପଶିଯିବ।
ଖାଦ୍ୟ ଖାଇବାକୁ
ଖାଦ୍ୟ ପଛେ ପଛେ ଲୋକ ଜାଣିପାରନ୍ତିନି, ସାପକୁ ଦେଖିଲେ ବାଡ଼େଇ ଦିଅନ୍ତି। ପୁରା ସିଏ ମାନ୍ଦା ଅଛି ସାପ। ନାଗ ସାପକୁ ଏମିତି
କଲର
ଉଠା, ମୁଁ କହିବି। ଆପଣ ଦେଖିଲେ ସାପଟିକୁ ମୁଁ ବ୍ୟାଗ ଭିତରେ ପୁରେଇ ଦେଇଛି। ତ ଭାଇମାନେ ସମସ୍ତେ ଦେଖିବ ବାଡ଼ିରେ କ'ଣ ଅଛି। ତ ସେମିତି କିଛି ନାହିଁ, ଏଇଟା ଖାଲି ଷ୍ଟିଲ୍ର ଗୋଟେ ବାଡ଼ିଟା, ଯାଦୁ ଫାଦୁ କିଛି ନାହିଁ।
ନାଇଁ, ଯାଦୁ ନୁହଁ ଯେ।
ବାଡ଼ିରେ ଆଜ୍ଞା କିଛି ନାହିଁ, କିଛି ନାହିଁ, ବାଡ଼ିରେ କିଛି ନାହିଁ। ସବୁ କୌଶଳର, ଯେମିତି ଗୋଟେ ମିସ୍ତ୍ରୀ ଯେମିତି କାମ କରିଦେଉଛି, ଡ୍ରାଇଭର ଯେମିତି ଗାଡ଼ି ଚଲାଉଛି, ଏଇଟା ହେଉଛି ସେଇଭଳିଆ। ଆଉ ପଢ଼ିବା ଦରକାର, ତାପରେ ଟ୍ରେନିଂ ଦରକାର, ତାପରେ ଯାଇ ସାପ ଧରୁଛୁ ଆମେ। ତ ମନ୍ତ୍ର ଫନ୍ତ୍ର କିଛି ନାହିଁ, ଅନ୍ଧବିଶ୍ୱାସ ଜମାରୁ ପଡ଼ିବେନି।
ନାଇଁ, ଏଇ ବାଡ଼ିର ମହତ୍ଵ କିଛି ନାହିଁ।
ବାଡ଼ିର କିଛି ନାହିଁ, ସବୁ ମୋର ବାଡ଼ି ଖାଲି ଟିକେ ସେଫ୍ଟି ପାଇଁ ଆମର ଧରା ହେଉଛି। ତ ଚାଲ ନେଇକି ତାକୁ ଗୋଟେ ଜଙ୍ଗଲରେ ଛାଡ଼ିଦେବା, ସୁରକ୍ଷିତ ଜାଗାରେ, ଲୋକମାନେ ବହୁତ ଦୂରରେ ଆସନ୍ତୁ। ତ ଆପଣ ଦେଖିପାରୁଥିବେ ସାପଟିକି ନେଇକି ଗୋଟେ ବଢ଼ିଆ ଜାଗାରେ ଆସିକି ପହଞ୍ଚି ଯାଇଛୁ। ତ ଏଇପଟେ ଜଙ୍ଗଲ ଜାଗା, ସେ ଆରାମସେ ଏଇ କରେ ରହିବ, ଆଉ ଘର ମୁହାଁ ହେବନି।
ଏ ହେଉଛି ଆମର ସପ୍ତଶଯ୍ୟା ପାହାଡ଼।
ତ ସାପଟି ଯାଇକି ପଶିଥିଲା ତାଙ୍କ ଘରେ, ଆପଣ ଦେଖିଲେ ପୁରା ଉପରେ ଯାଇକି ଥିଲା, ପୁରା ଖତରନାକ ସିଚୁଏସନ୍। ତ ରାତିରୁ ଯାଇକି ପଶିଲାଣି, ରାତି 9ଟାରେ ସେ ଦେଖିଛନ୍ତି। ତ ଆମକୁ କଲ୍ କରିଥିଲେ ରାତି 1:30ରେ କଲ୍ କରିଥିଲେ। ତ ମୁଁ ଏକୁଟିଆ ଥିଲି, ସେଥିପାଇଁ ଯାଇପାରିଲିନି। ତ ଅବିକା ସକାଳୁ ଯାଇକି ସାପଟିକୁ ଭଲ ଭାବରେ ରେସ୍କ୍ୟୁ କରିଦେଇ ସେ ସେଇ ଜାଗାରେ ଥିଲା, ଗୋଟେ ମୂଷାକୁ ଖାଇକି ଆରାମସେ ଶାନ୍ତିରେ ସେ ଶୋଇଥିଲା। ତ ସେ ଜମାରୁ ବାହାରି ନଥାନ୍ତା, ଆରାମସେ ଗରମ ଜାଗା ଥିଲା, ବର୍ତ୍ତମାନ ଶୀତ ସମୟ।
ତମ ଗେଟଅପ୍ ଜାଣିପାରୁଥିବେ କେଉଁ ଭଳିଆ ଶୀତ ହେଉଛି ଆମ ଆଡ଼େ। ତ ଆପଣଙ୍କ ଆଡ଼େ କେଉଁ କେମିତି ଶୀତ ହେଉଛି, କମେଣ୍ଟ ମାଧ୍ୟମରେ ଜଣାଇବେ ଶୀତ ହେଉଛି କି ନାହିଁ। ଚାଲନ୍ତୁ, ସାପ ଟିକେ ଟିକେ ଛାଡ଼ିଦେବା। ତ ଶୀତ ଟାଇମ୍ ସାପଟା ଛାଡ଼ିବାକୁ ଇଚ୍ଛା, ତ ଛାଡ଼ିବାକୁ ପଡ଼ିବ, ବିଷାକ୍ତ ସାପ। ହଁ, ସେ ଏଇଠି ଛାଡ଼ିଲେ ସେ ଆରାମସେ ଏଇଠି ରହିଯିବ ଯାଇକି। ଛାଡ଼ିଦେବା ସାପ ଟିକେ। ନାଗ ସାପ ଅଛି, ବାନ୍ତି କରିଦେଇଥିଲା ସେଠି, ଗୋଟେ ମୂଷାକୁ ବାନ୍ତି କରିଥିଲା, ବେଗ ଭିତରେ ବାନ୍ତି କରିଛି ନା ଦେଖିବା। ଶୀତ ଯୋଗୁଁ ସିଏ ପୁରା ଇଏ ହେଇକି ଅଛି, ମାନ୍ଦା ହେଇକି, ପୁରା ମାନ୍ଦା ଶୀତ ଯୋଗୁଁ। ସେଠି ଶୀତରେ ଜମା ସାପ ଶୀତଙ୍କୁ ପସନ୍ଦ ନୁହଁ। କହୁଛି ମୁଁ ବି ଜାଣିନି। ତ ଆପଣ ଦେଖିବା ତ ପୁରା ପରିବାରକୁ ଖାଇ ଦେଇଥିଲା ବୋଧେ, ଛୋଟ ଯୋଡ଼େ ଆଉ ବଡ଼ ମୂଷାଟେ ସେଠି ବାନ୍ତି କରିଥିଲା। ତ ପୁରା ସାଇଜା ନାଗଟ ହେଇଛି, ସେ ଖାଇ ପିଇକି ଆରାମସେ ଶୋଇଥାନ୍ତା ସେଠି। ତ ପରିବାର ଲୋକ ଦେଖିଲେ ବିଷାକ୍ତ ସାପ ଅଟେ, ତାକୁ ସେଠୁ ବାହାରି କରିବାକୁ ପଡ଼ିବ। ତ ଆରାମସେ ଯା, ଶାନ୍ତିରେ ରହ ସେଇଆଡ଼େ। ସେଇଆଡ଼େ ହୁଙ୍କାଟା ଚଢ଼ିଯିବ କି? ଯା ଯା, ସେଇଆଡ଼େ ଆରାମସେ ରହିବା, ଘର ମୁହାଁ ହବୁନୁ। ସବୁ ଲୋକ ଭଲ ଲୋକ ନୁହନ୍ତି, ସେମାନେ ଭଲ ଲୋକ ବୋଲି ତ କଲ୍ କରିଥିଲେ। ଯଦି ଆଉ ଯିଏ ହେଇଥାନ୍ତା ମାରି ଦେଇଥାନ୍ତା ତାଙ୍କ ପାଖରେ ପୁଣି। ତ ଆପଣ ଦେଖିପାରୁଥିବେ ଛୋଟ ଛୋଟ ମୂଷା ଦୁଇଟା ବାନ୍ତି କରିଦେଇଛି ବ୍ୟାଗ।
ଇଏ ହଉଛି ଦିଟା ମୂଷା।
ବ୍ୟାଗଟା ଧୋଇବାକୁ ପଡ଼ିବ। ଆଉ ତା ବଡ଼ ମୂଷାଟା ସେଠି ବାହାର କରିଦେଲା, ଛୋଟ ମୂଷା ଆଉ ଗୋଟେ ଖାଇଥିଲା, ଆଉ ପରିବାରକୁ ଶୁଆଇ ଦେଇଥିଲା ଭିତରେ ପଶିକି। ଆଉ ତ ୟାଙ୍କ ପ୍ରିୟ ଖାଦ୍ୟ ହେଉଛି ମୂଷା। ଏଇ ମୂଷା ଖାଇବାକୁ ଆସିକି ଘରେ ପଶି ଯାଇଥାନ୍ତି। ତ ଶୀତ ସମୟ, ସେ ଆରାମସେ ଖାଇକି ସେଠି ରହିଥାନ୍ତା, କୁଆଡ଼େ ଯାଇନଥାନ୍ତା। ତ ବିଷାକ୍ତ ସାପ ଯେହେତୁ, ତାକୁ ଘର ଭିତରୁ ବାହାରି କରିବାକୁ ପଡ଼ିବ, ନହେଲେ ତାଙ୍କ ପରିବାର ଲୋକଙ୍କ ପ୍ରତି ବିପଦ ଅଛି, କେତେବେଳେ ଦୁର୍ଘଟଣା ଘଟି ଯାଇପାରେ। ତ ଆରାମସେ ସେ ସିଆଡ଼େ ପଳେଇଲା, ଗଛ ଉପରେ ଚଢ଼ୁଛି ବର୍ତ୍ତମାନ ଯାଇକି। ତ ଯାଉ, ସେ ରହୁ ଏଇଠି ଆରାମସେ ଜଙ୍ଗଲ ଜାଗାରେ। ତ ଏଭଳିଆ ସାପ ଯେତେବେଳେ ଆପଣଙ୍କ ଘରେ ପଶୁଛି, ଆଦୌ ବାଡ଼ାବାଡ଼ି କରିବେନି। ପରିବେଶ ସୁରକ୍ଷିତ ରଖିବାର ବହୁତ ବଡ଼ ଭୂମିକା ରହୁଛି ସାପଙ୍କର। ତା ବିଷୟରେ ବହୁତ ପ୍ରକାର ନାନା ପ୍ରକାର ସବୁ ମେଡ଼ିସିନ ସବୁ ତିଆରି ହେଉଛି। ତ ଯେତେବେଳେ ସାପ ଦେଖନ୍ତୁ, ଆମକୁ କଲ୍ କରିବେ, ବାଡ଼େଇବା ମନୋବୃତ୍ତି କରିବେ। ଯେ ବାଇଚାନ୍ସ ସାପ କାମୁଡ଼ି ଦେଉଛି, ତ ସେତିକି ତା ଉପରେ ଆଘାତ ଲାଗିଲେ ଯାଇକି ସାପ ମାନେ କାମୁଡ଼ିବେ। ଯଦି ବାଇଚାନ୍ସ କାମୁଡ଼ୁଛି, ମେଡ଼ିକାଲ ଯିବେ, କୌଣସି ଝଡ଼ା ଫୁଙ୍କା ଗୁଣିଗାଡ଼ି ଆଦୌ ପଡ଼ିବେନି। ତ ସେମାନେ ଭଲ ଲୋକ ଥିଲେ, ବହୁତ ବଢ଼ିଆ ଲୋକ। ମୁନିଆ ଜିନିଷ ଗୋଟେ ଥୋଇଥିଲେ ସାପ ଖେଞ୍ଚିବା ପାଇଁ, ତଥାପି ସେ ମାରି ନଥିଲେ, ବହୁତ ବଢ଼ିଆ ଲୋକ।
ଭାଲି।
ଭାଲି ଗୋଟେ ଥୋଇଥିଲେ। ତ ସେ ଆମକୁ କଲ୍ କରିଥିଲେ, ବହୁତ ବଢ଼ିଆ ଲୋକ। ମୁଁ ରହୁଛି, ପୁଣି ତ ଦେଖା ନ୍ୟୁ ଭିଡ଼ିଓରେ। ସମସ୍ତ ନମସ୍କାର, ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି।